କେନ୍ଦ୍ରାପଡ଼ାଠାରେ ଏସ୍ପି ନୀତିନ ଶେଖର ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ଓ ସମ୍ବଲପୁର ଜିଲ୍ଲା ଧନୁପାଲି ଥାନା ଆଇଆଇସି କମଲଲୋଚନ ପଣ୍ଡା ଜଣେ ସାମ୍ବାଦିକଙ୍କୁ ମାଡ଼ ମାରିବା ଘଟଣାର ତୀବ୍ର ନିନ୍ଦା କରାଯାଇଛି। ଏହି ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବିରେ ମଙ୍ଗଳବାର ଦିନ କଳାହାଣ୍ଡି ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକ ସମୂହ ପକ୍ଷରୁ ଭବାନୀପାଟଣା ସହରର ଗାନ୍ଧୀ ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି କଳାହାଣ୍ଡି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ବରିଷ୍ଠ ସାମ୍ବାଦିକ ଉମାଶଙ୍କର କରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଧାରଣାରେ ଶାନ୍ତନୁ ବେହେରା, ରଜନୀକାନ୍ତ ମିଶ୍ର, କମ୍ବୁପାଣି ମିଶ୍ର, ମହମ୍ମଦ ଅଲ୍ଲୀ, ସତ୍ୟନାରାୟଣ ମହାପାତ୍ର, ହୃଷିକେଶ ମିଶ୍ର, ବିଦ୍ୟାଧର ସାହୁ, ସୁରେଶ ଅଗ୍ରୱାଲ, ବିଜୟ ଦ୍ୱିବେଦୀ, ଲଲିତ କାନୁନଗୋ, ସଞ୍ଜୀବ ଯୋଶୀ, ମହମ୍ମଦ ଆସଲମ, ଇଙ୍ଗିତ ପଣ୍ଡା, ଅଞ୍ଜନ ରଥ, ମନମୋହନ ପ୍ରଧାନ, ରାଜକୁମାର ସିଂଦେଓ, ସୁଦେବ ବେହେରା, ବିରଞ୍ଚି ନାରାୟଣ ଜାଲ, ବୈଦ୍ୟନାଥ ବେହେରା, ସୁଶାନ୍ତ ମହାପାତ୍ର, ଅଜିତ ସିଂ, ସନ୍ତୋଷ ସିଂଦେଓ, କୀର୍ତ୍ତନ ନାୟକ, ହେମନ୍ତ ରାୟ, ସ୍ୱାଧୀନ ପାତ୍ର, ଭାରତ କୁମାର ଦାସ, ଦେବେନ୍ଦ୍ର କୁମାର ବିଶି, ଦିଲେଶ୍ୱର ମିଶ୍ର ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଶେଷରେ ଚିତ୍ତରଞ୍ଜନ ବିଶି ଧନ୍ୟବାଦ ଅର୍ପଣ କରିଥିଲେ। ପରେ କଳାହାଣ୍ଡି ଜିଲ୍ଲାପାଳ ଗାଭାଲି ପରାଗ ହର୍ଷଦଙ୍କୁ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା।
କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ ଏବଂ 2 ଦିନ ତଳେ ସମ୍ବଲପୁର ଜିଲ୍ଲାର ଧନୁପାଲି ଆଇଆଇସି ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କ ଉପରେ ଆକ୍ରମଣ କରିଥିଲେ। ଏଭଳି ଘଟଣାର ତୀବ୍ର ପ୍ରତିବାଦ କରିବା ସହ ଆଜି କଳାହାଣ୍ଡି ଜିଲ୍ଲାର ସମସ୍ତ କାର୍ଯ୍ୟରତ ସାମ୍ବାଦିକ ସମୂହ ପ୍ରତିବାଦ ସଭା ଆୟୋଜନ କରୁଛୁ, ଗଣଧାରଣା ଦେଉଛୁ ଏବଂ ଏଭଳି ପ୍ରଶାସନିକ ଅଧିକାରୀ, ପୋଲିସ ବିଭାଗୀୟ ଅଧିକାରୀ କିମ୍ବା ଅସାମାଜିକ ବ୍ୟକ୍ତିମାନଙ୍କର ସାମ୍ବାଦିକମାନଙ୍କ ଉପରେ ଆକ୍ରମଣକୁ ଆମେ ଦୃଢ଼ ନିନ୍ଦା କରୁଛୁ।